ଯଦି ଆପଣଙ୍କୁ ଜଣେ ଡଷ୍ଟବିନ୍ ରିସର୍ଚ୍ଚ କରିବ, ବୋଧେ ଆପଣଙ୍କର ଲାଇଫ୍ର 80% ଫ୍ୟାକ୍ଟ ସେ କହିଦେଇପାରିବ। ତେଣୁ ଆମେ ଯେ ବେଳେବେଳେ ସତର୍କ, ଆମେ ଅନଲାଇନ୍ରେ ଜିନିଷ ମଗାଇ ଦେଉଛୁ, ଆଡ୍ରେସ୍ ସହ ଫିଙ୍ଗି ଦେଉଛୁ, ତାମାନେ ଆମେ ଫୋନ୍ ନମ୍ବର ଜଣେ ପାଇଯାଉଛି, ଆଡ୍ରେସ୍ ପାଇଯାଉଛି। ତ ଆପଣ ଜାଣନ୍ତୁ ଫୋନ୍ ନମ୍ବର ପାଇଲା ପରେ କେତେ କ'ଣ ଅସୁବିଧା କରିହେବ। କାହାର ରୋଗ ହେଇଛି, କାହାର ବୈରାଗ ହେଇଛି, କାହାର ଦେହ ପା, କିଏ କେଉଁ ମେଡ଼ିସିନ ଖାଉଛି, କ'ଣ କିଣା ହେଲା, କିଏ କ'ଣ କିଣିକି ଖାଉଛନ୍ତି, ସବୁ କଥା ଡଷ୍ଟବିନ୍ରେ ଜଣାପଡ଼ିଯିବ। ତ ସେଇଭଳିଆ ଗୋଟେ ୱାନ୍ ଲାଇନ୍କି ନେଇକି ଏ ସିନେମାଟି ଏବଂ ଗୋଟେ ବଢ଼ିଆ ପ୍ରେମ କାହାଣୀ। ଆଜିକାଲିଆ ଜେନେରେସନ୍ ତ ନିହାତି ଦେଖିବା କଥା, କାରଣ ଏ ସିନେମାରେ ଶେଷ ପର୍ଯ୍ୟନ୍ତ ହିରୋଇନ୍ ହିରୋକୁ ଦେଖିନାହିଁ, କିନ୍ତୁ ଗୋଟେ ଚମତ୍କାର ପ୍ରେମ କାହାଣୀ ଏବଂ ଗୋଟେ ମର୍ଡ଼ର ମିଷ୍ଟ୍ରି। ଆସନ୍ତୁ ଆମେ ଗୋଟେ ଭଲ ସିନେମାକୁ ଦେଖିବା। ଯଦି ଭଲ ହେଇଥିବ ଭଲ କହିବା, ଖରାପ ହେଇଥିଲେ ସଜେସନ୍ ଦେବା, ନହେଲେ ଆମେ ଗାଳିମନ୍ଦ କରିବା ଯେ, କିନ୍ତୁ ଦେଖି ସାରିଲା ପରେ ଗାଳିମନ୍ଦ କରନ୍ତୁ। ମୋର ବିଶ୍ୱାସ, ଜଣେ କଳାକାର ହିସାବରେ ଆପଣଙ୍କୁ ଭଲ ପାଉଥିବା କଳାକାର ଜଣେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି 100% ଆପଣ ଖୁସି ହେଇକି ଯିବେ, ଏ ଗ୍ୟାରେଣ୍ଟି। ଡଷ୍ଟବିନ୍ରେ ପ୍ରଥମ କଥା, ଗୋଟେ ବହୁତ ଭଲ କାହାଣୀ ମୁଁ ଦେଖିବା ଲାଗି ଚାହିଁଛି। ଡଷ୍ଟବିନ୍ ଗୋଟେ ସିନେମା ଏବଂ ଆମ ଘରର ସବୁଠାରୁ ଅଦରକାରୀ ବୋଲି ଭାବୁ ଏବଂ ଅଦରକାରୀ ଜିନିଷ ଯେଉଁଥିରେ ପକାଉ ତା ଉପରେ କାହାରି ନଜର ଥାଏନି। ଆମେ କେବଳ ଜାଣିଛେ ଡଷ୍ଟବିନ୍ ଥିଲେ ସ୍ୱଚ୍ଛତା ବଢ଼ାଇ ଆସୁ, ଡଷ୍ଟବିନ୍ ପାଇଁ ଅଳିଆ ସଫା ହୁଏ, କିନ୍ତୁ ଡଷ୍ଟବିନ୍ ଯେ ବହୁତ ବଡ଼ ବଡ଼ କଥା ଆମର, ଯେମିତି ଆପଣଙ୍କର ସାଇବର କ୍ରାଇମ୍ ପାଇଁ ଗୋଟେ ବହୁତ ବଡ଼ ପ୍ରୋସେସ୍ ହେଉଛି ଡଷ୍ଟବିନ୍। ଯଦି ଆମ ଘରକୁ ଆସୁଥିବା 100ଟା ଜିନିଷରୁ 80ଟା ଜିନିଷ ଥ୍ରୋ ଡଷ୍ଟବିନ୍ ବାହାରକୁ ଯାଏ। ଯଦି ଆପଣଙ୍କୁ ଜଣେ ଡଷ୍ଟବିନ୍ ରିସର୍ଚ୍ଚ କରିବ, ବୋଧେ ଆପଣଙ୍କର ଲାଇଫ୍ର 80% ଫ୍ୟାକ୍ଟ ସେ କହିଦେଇପାରିବ। ତେଣୁ ଆମେ ଯେ ବେଳେବେଳେ ସତର୍କ, ଆମେ ଅନଲାଇନ୍ରେ ଜିନିଷ ମଗାଇ ଦେଉଛୁ, ଆଡ୍ରେସ୍ ସହ ଫିଙ୍ଗି ଦେଉଛୁ, ତାମାନେ ଆମେ ଫୋନ୍ ନମ୍ବର ଜଣେ ପାଇଯାଉଛି, ଆଡ୍ରେସ୍ ପାଇଯାଉଛି। ତ ଆପଣ ଜାଣନ୍ତୁ ଫୋନ୍ ନମ୍ବର ପାଇଲା ପରେ କେତେ କ'ଣ ଅସୁବିଧା କରିହେବ। କାହାର ରୋଗ ହେଇଛି, କାହାର ବୈରାଗ ହେଇଛି, କାହାର ଦେହ ପା, କିଏ କେଉଁ ମେଡ଼ିସିନ ଖାଉଛି, କ'ଣ କିଣା ହେଲା, କିଏ କ'ଣ କିଣିକି ଖାଉଛନ୍ତି, ସବୁ କଥା ଡଷ୍ଟବିନ୍ରେ ଜଣାପଡ଼ିଯିବ। ତ ସେଇଭଳିଆ ଗୋଟେ ୱାନ୍ ଲାଇନ୍କି ନେଇକି ଏ ସିନେମାଟି ଏବଂ ଗୋଟେ ବଢ଼ିଆ ପ୍ରେମ କାହାଣୀ। ଆଜିକାଲିଆ ଜେନେରେସନ୍ ତ ନିହାତି ଦେଖିବା କଥା, କାରଣ ଏ ସିନେମାରେ ଶେଷ ପର୍ଯ୍ୟନ୍ତ ହିରୋଇନ୍ ହିରୋକୁ ଦେଖିନାହିଁ, କିନ୍ତୁ ଗୋଟେ ଚମତ୍କାର ପ୍ରେମ କାହାଣୀ ଏବଂ ଗୋଟେ ମର୍ଡ଼ର ମିଷ୍ଟ୍ରି, ନୂଆ ପ୍ରକାର କାହାଣୀଟେ, ନୂଆ ପ୍ରକାର ଗପ, ସମସ୍ତଙ୍କୁ ଭଲ ଲାଗିବ। ମ୍ୟୁଜିକ୍ ମୁଁ କରିଛି ଏବଂ 4ଟା ଗୀତରୁ 3ଟା ଗୀତ ରିଲିଜ୍ ହେଇଛି, 2ଟା ଗୀତ ବର୍ତ୍ତମାନ ନ୍ୟାସନାଲ୍ ଟ୍ରେଣ୍ଡିଂରେ ଅଛି ଇନଷ୍ଟାଗ୍ରାମରେ। ଆପଣମାନଙ୍କର ଭଲ ପାଇବା ମିଳିଛି, ଟ୍ରେଲରକୁ ପସନ୍ଦ କରିଛନ୍ତି। ଓଡ଼ିଶା ଯାତ୍ରା ଜଗତ, ଓଡ଼ିଆ ସିରିଏଲ୍, ଓଡ଼ିଆ ସିନେମା, ବମ୍ବେର ସିରିଏଲ୍ସ, ବମ୍ବେ ସିନେମାରୁ ବହୁତ ବଡ଼ ବଡ଼ ସେଲିବ୍ରିଟିମାନଙ୍କର ବାଇଟ୍ସ ଆସିଛି, ସମସ୍ତେ ଏକ ହେଇଛନ୍ତି। ଆଜି ଗୋଟେ ଚ୍ୟାନେଲରେ ମୋର ଇଣ୍ଟରଭ୍ୟୁ ଥିଲା, ଯେଉଁଥିରେ ହରିଭାଇ, ପ୍ରଜ୍ଞା ଏବଂ ମୁଁ 3 ଜଣ ଯାକ ବସିଥିଲୁ। ବିରଳ କଥାଟି ହେଲା, କିନ୍ତୁ ହେଲା ଏଇଆ ଯେ ମଇଁଷି ଶିଙ୍ଗ ଫଟା କିନ୍ତୁ ଜୁଝିଲା ବେଳକୁ ଗୋଟା। ଆମେ ଓଡ଼ିଆ ସିନେମା ମଝିରେ କିଛି ସିନେମା ପାଇଁ ଭାରି ନିନ୍ଦିତ ହେଇଛେ ଆମେ, ସେମାନଙ୍କ ଭିତରେ କଜିଆ ଭିତରେ ଲୋକ ଓଡ଼ିଆ ସିନେମା ନାଁ କହିଲେ ରାଗିଲେ, କିନ୍ତୁ ଏଇଥିରେ ଗୋଟେ ପୁଣି ନୂଆ କଥା ଆରମ୍ଭ ହେଇଛି। ଲୋକକଳା ଆର୍ଟିଷ୍ଟ, ପଶ୍ଚିମ ଓଡ଼ିଶାର କଳାକାର ସମସ୍ତେ ଶୁଭେଚ୍ଛାର ସୁଅ ସୂଚେଇଛନ୍ତି। ଆସନ୍ତୁ ଆମେ ଗୋଟେ ଭଲ ସିନେମାକୁ ଦେଖିବା। ଯଦି ଭଲ ହେଇଥିବ ଭଲ କହିବା, ଖରାପ ହେଇଥିଲେ ସଜେସନ୍ ଦେବା, ନହେଲେ ଆମେ ଗାଳିମନ୍ଦ କରିବା ଯେ, କିନ୍ତୁ ଦେଖି ସାରିଲା ପରେ ଗାଳିମନ୍ଦ କରନ୍ତୁ। ମୋର ବିଶ୍ୱାସ, ଜଣେ କଳାକାର ହିସାବରେ ଆପଣଙ୍କୁ ଭଲ ପାଉଥିବା କଳାକାର ଜଣେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି 100% ଆପଣ ଖୁସି ହେଇକି ଯିବେ, ଏ ଗ୍ୟାରେଣ୍ଟି। ସମସ୍ତେ ଦେଖିପାରିବେ, ବଟ୍ ଯେହେତୁ ତା ଭିତରେ ମର୍ଡ଼ର ଅଛି, ଟିକେ ରକ୍ତ ଅଛି, ମଦ ଅଛି, ସିଗାରେଟ୍ ଅଛି, ସୋସିଆଲ ଗପରେ ତାକୁ 15+ ଦିଆହେଇଛି, ମାନେ ୟୁନିଭର୍ସାଲ, ବଟ୍ ଏକ ଆଡଲ୍ଟ UA, ମାନେ ଦେଖିପାରିବେ ସମସ୍ତେ। ବଡ଼ କଥାଟା ହେଉଛି, ଅସୁବିଧାଟେ ହେଇଥିଲେ, କୌଣସି ଗୋଟେ ଅସାମାଜିକ କାମ ହେଇଥିଲେ ସରକାରଙ୍କୁ ଇନଫର୍ମେସନ୍ କରାଇବା। ରାସ୍ତାରେ ଜଣେ ଯଦି ପଡ଼ିଯାଇଛି ତାକୁ ଆପଣ ଉଠାଇବାଟା ଉଚିତ ଯଦି ଭାବୁଛନ୍ତି, ତାହେଲେ ଗୋଟେ ଅସୁବିଧାଟେ ହେଇଥିଲେ ବି ଯଦି କେହି କିଛି ଜଣାଉନାହାନ୍ତି ଆପଣ ଯାଇକି କୁହନ୍ତୁ। କାରଣ ପ୍ରାୟ ଜାଗାରେ ମୁଁ ଦେଖିଛି ପୋଲିସମାନଙ୍କର ଡିପାର୍ଟମେଣ୍ଟ ନିୟମ ବୋଧେ କମ୍ପ୍ଲେନ୍ ନ ଆସିଲେ ସେମାନେ କିଛି କରିବେ ନାହିଁ। ତେଣୁ ଗୋଟେ ଅସୁବିଧାଟେ ହେଇଛି, ଆପଣ କମ୍ପ୍ଲେନ୍ କରନ୍ତୁ, ନ କରିକି। ତେଣୁ ସେଇଭଳିଆ ଗୋଟେ ଅସୁବିଧାଟେ ହେଇଛି, ଗୋଟେ ମର୍ଡ଼ର ମିଷ୍ଟ୍ରି ପୋଲିସ ପାଖକୁ ଯାଇଛି ଏବଂ ପୋଲିସ ତାର ଫାଇଣ୍ଡ ଆଉଟ୍ କଲା ପରେ ଗୋଟେ ବଢ଼ିଆ ପ୍ରେମ କାହାଣୀଟେ ତା ଭିତରେ ଧରା ପଡ଼ୁଛି। ଏଇ ହେଉଛି ଡଷ୍ଟବିନ୍ର ମୁଖ୍ୟ।
କରିବେ ଦର୍ଶକଙ୍କୁ?
ସମସ୍ତେ ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଭଲ ସିନେମାଟେ। ମୁଁ କହୁଛି ଯେ ଓଡ଼ିଶାରେ 50ଟା ସିନେମା ହେଲେ 40ଟା ସିନେମା ଆପଣଙ୍କ ପସନ୍ଦ ଆସୁନି, ସତରେ ନ ଆସୁ ଠିକ୍ ଅଛି, ବଟ୍ 10ଟା ସିନେମା ଯେଉଁ ଭଲ ଆସୁଛି ତାକୁ ଭଲ ପାଇବା ଦିଅନ୍ତୁ। କାରଣ କପି ସିନେମାର ଧାରା ବଦଳିକି ଏବେ ନୂଆ ସିନେମାର ଧାରା, ସେଇ ଯେଉଁ ଇଭଲ୍ୟୁସନ୍ ଭିତରେ ଟିକେ ତାଳମେଳ ଥାଏ। ଗୋଟେ ବହୁତ ଦିନ ଧରି ଗୋଟେ ମାଠିଆ ରହିଯାଇଥିବ, ତା ଭିତରେ ପାଣି ଢାଳିଲେ ତା ଭିତରେ ଧୂଳି ମଳି ଶୁଖିଲା ପତ୍ର ଗୋଟେ ଆଗେ ବାହାରିବ। ତେଣୁ ଭୁଲ ତ୍ରୁଟି ରହିବ, କିନ୍ତୁ we are going to a new age, new ଏରାକୁ ଯାଉଛେ ଆମେ। ସମସ୍ତେ ଭଲ ସିନେମା କରୁଛେ। ଓଡ଼ିଶାରେ 2ଟା ସିନେମା ହେଇଥିଲା, ପ୍ରତୀକ୍ଷା, ଦମନ। IMDbରେ ପୁଷ୍ପା ଏବଂ KGFର ମାନେ ରେଟିଂ କାଟି ଦେଇଛି। ତାହେଲେ ଜାଣିଥାନ୍ତୁ ଆମେ ଯଦି କରିବା ମୁଡ଼କୁ ଥରେ ଆସିବା ବହୁତ ଭଲ କରିବା, କିନ୍ତୁ ଆମ କରିବାଟା ଗୋଟେ ପକ୍ଷ ହେଇଯିବ, ଆପଣମାନଙ୍କର ଭଲ ପାଇବାଟା ଆର ପକ୍ଷ। ତେଣୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଆମେ ସବୁ ଆମ ତରଫରୁ ଭଲ କରିଛୁ, ଏଣିକି ଆପଣଙ୍କର ଭଲ ପାଇବା ଦରକାର।